ଚୋରି ଚାଲିଛି। ରାସ୍ତାରେ ଖୋଲା ଖୋଲି ପ୍ରେମ ଚୋରି ଚାଲିଛି। ରାମାନନ୍ଦୀ ଚିତା ମାରି କିଏ ଚିତା କାଟୁଛି।
स्टाइल नारे चले फॉल्स फैशन।
यहाँ सब कुछ चलता है आरे भाई नो।
स्टाइल नारे चले फॉल्स फैशन।
यहाँ सब कुछ चलता है आरे भाई नो।
ସାନି ଧାମ ଗ ମ ଗ ସରି ସ ଗ ସଦା।
ଯନ୍ତର ମନ୍ତର ମସ୍ତ କଲନ୍ଦର, ଯିଏ ଯାହା ପାଇଲା କଲା ସେ ଅନ୍ଦର। ସବୁ କିଛି କରିବାକୁ ପୁରା ନେଗେଟିଭ, you want ଆମ ପରି ବଡ ଡିଟେକ୍ଟିଭ। ଉଦ୍ଧବ ଆ, ଉଦ୍ଧବ ଆ, ଉଦ୍ଧବ ଆ।
ସାବଧାନ, ସାବଧାନ, ଦୁନିଆକୁ ଆଜିକାଲି ଏଡ୍ସ ରୋଗ ଘାରିଛି।
ଇଏ କେମିତି ହଉଛି ସାର୍?
ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଏବେ ଆପଣ କ୍ଷୀର କୋଉଠୁ ପାଉଛନ୍ତି?
ବୀରଠୁ, ଏଇ ଆମ ଫ୍ଲାଟ ପଛପଟେ ତା ଗୁହାଳ।
ଚାଲ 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 ଚାଲ, ତାଙ୍କର ଉଠିଲେଣି ନା କଣ? ଏବେ ଖଡ଼କା ହେଲାଣି, ଚାଲ।
ହଁ ସାର୍। ଇଏ ଚମ୍ପା, ଚମ୍ପା ହେଲେ ଚାନ୍ଦ ଭଳି ଆସିଥିଲ।
ନେତା, ମୋ ନେତା ଲୋ। ଆଲୋ, ମୁଁ ସେ ପାଖ ପଡ଼ିଆରେ ଖେଳୁଥିଲି। ଦିଟା ଝିଅ ଇଏ ଚକୋଲେଟ ଦେଇ ମତେ କହିଲେ ଆପଣଙ୍କୁ ଚିଠି ଦେବା ପାଇଁ କି।
ତମ କାମ ପାଇଁ ତମକୁ ଶାସ୍ତି ମିଳିବ।
ନାକ ନାକ।
Sir, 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 ଉଠନ୍ତୁ ସାର୍, ସାର୍ ଉଠ ସାର୍।
ଭୂତ, ଭୂତ, ଭୂତ!
ସାର୍, ସାର୍, ମୁଁ ଭୂତ ନୁହେଁ, ଉଦ୍ଧବ।
ଉଦ୍ଧବ ତୁ? ତତେ ଏତେ ସରି କିଏ କଲା?
କିଏ ଆଉ କରିବ, ଏ ସେଇ ରିମଝିମ୍ କମ୍ପାନୀ।
ଓହୋ, ରିମଝିମ୍।
ହଁ।
ସେଇ ଫେଲ୍ଟ ପିନ୍ଧା ଝିଅ ଦିଟା?
ହଁ ସାର୍, ଆପଣଙ୍କ ପ୍ଲାନ୍ ଅନୁସାରେ ମୁଁ ସେମାନଙ୍କୁ ସାଇନ୍ ବୋର୍ଡ କଳା କରିବାକୁ ଯାଇଥିଲି, ସେମାନେ ମୋ ମୁହଁ କଳା କରିଦେଲେ।
Don't worry, don't worry Uddhav. ଆରେ ସେମାନେ ତୋ ମୁହଁରେ କଳା ମାରିନାହାନ୍ତି ରେ।
ଆଉ?
ତୁ ମୋ ପ୍ଲାନରେ ଯାଇଥିଲୁ ମାନେ ସେମାନେ ନବଘନ ମହାପାତ୍ର ମୁହଁରେ କଳା ମାରି ଦେଇଛନ୍ତି, ଆମ ସିମ୍ ସିମ୍ ଡିଟେକ୍ଟିଭ ଏଜେନ୍ସି ମୁହଁରେ କଳା ମାରି ଦେଇଛନ୍ତି, ମୋ ଡିଟେକ୍ଟିଭ ପଣିଆ ମୁହଁରେ କଳା ମାରି ଦେଇଛନ୍ତି, ଏ ଦୁନିଆ ମୁହଁରେ କଳା ମାରି ଦେଇଛନ୍ତି। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ତୁ ଟିନା ମିନା?
ନାଇଁ ସାର୍, ରୀନା ମୀନା।
ଓହୋ, ରୀନା।
ହଁ sir.
Rina, Meena, you see what Nabaghana Mahapatra do.
Sir. ବୁଝିଲେ ସାର୍, ଆଉ କିଛି କେସ୍ ନ ନେଇ ଆଗ ଏଇ କେସ୍ ତୁଟାନ୍ତୁ, ବୁଝିଲେ? ମୁଁ ତାର ନାଁ ବି ଦେଇ ସାରିଛି।
ନାଁ ବି ଦେଇଦେଇଛୁ?
ହୁଁ।
କଣ ନାଁଟା?
ଅପରେସନ ରିମଝିମ୍ ବାଇ ସିମ୍ ସିମ୍।
ବାବା, ଆଚ୍ଛା, କଣ ତାଙ୍କ ନାଁ ସବୁ କହୁଥିଲୁ?
ଜଣଙ୍କ ନାଁ ରୀନା, ଜଣଙ୍କ ନାଁ ମୀନା।
ଓ, ନାଁଟା ତାହେଲେ ମୀନା।
ସାର୍, ଜଣେ ଡେଙ୍ଗୀ, ଜଣେ ବାଙ୍ଗିରି, ଜଣେ ମୋଟି, ଜଣେ ପତିଳି, ଜଣେ ଗୋରୀ, ଜଣେ ସାବିନୀ।
ତୁ ତ ରାତିରେ ଗଲୁ, ତୋ ଆଖିକି ରଙ୍ଗ ବି ଦେଖାଗଲା? ତୋର ସେଟା ଆଖି ନା ଦୂରବୀକ୍ଷଣ ଯନ୍ତ୍ର?
ସାର୍, ଖାଲି କଣ ରଙ୍ଗ, ମୁଁ ତାଙ୍କ ଢଙ୍ଗ ବି ଜାଣି ଆସିଛି।
ବାବା, ତାହେଲେ କଣ କରିବାକୁ କହୁଛୁ?
ସାର୍, 15 ଦିନ ଭିତରେ ତାଙ୍କ ଯୋଉ ରିମଝିମ୍ ସାଇନ ବୋର୍ଡ ନୁହେଁ କି, ସେଇଟା ସେଠୁ ଉଡେଇ ଦିଅନ୍ତୁ।
ନା ନା, ଆରେ ଏଇଟା ସ୍ୱାଧୀନ ଭାରତ ବର୍ଷ, ଏଠି ସମସ୍ତଙ୍କୁ ସବୁ କଥା କହିବାର ଅଧିକାର ଅଛି। ହଁ, ସେମାନେ ରିମ୍ ଝିମ୍ ଛାଡ଼ିକି ସିମ୍ ସିମ୍ ହେଇକି ଟିମ୍ ଟିମ୍ ହେଇଯାଆନ୍ତୁ, ଆମର କିଛି କହିବାର ନାହିଁ କି କାହାର କିଛି କହିବାର ନାହିଁ। ନା।
ତାହେଲେ ସେମାନେ ଖାଲି ଆମ ମୁହଁରେ କାଳି ବୋଳିଦେବେ, ଆମେ କିଛି କହିବାନି?
ଦେଖିବା ଦେଖିବା। ଶୁନା।
ଦେଖିଲେ ଦେଖିଲେ ସାର୍, ଟେକା ବି ପକେଇଲେଣି, କାଲି ସକାଳକୁ ବୋମ୍ବା ବି ପକେଇବେ। ହଁ ସାର୍, ଆପଣ ୟାର କିଛି ଗୋଟେ କିନାରା କରନ୍ତୁ।
କିନାରା କିନାରା, ୟାର ଓଜନ ବି ବହୁତ ଅଛି। ଶୁଣ, ଆଗେ ସେ କବାଟଟାକୁ ବନ୍ଦ କର, ବନ୍ଦ କରି ଘର ଭିତରେ ବସ, ବାସ୍।
ଚାହୁଁନାହାନ୍ତି କବାଟ ଝରକା ବନ୍ଦ? କାଇଁ, ଆମେ କଣ ମାଇକିରେ ଝିଅ ହେଇଛୁ କବାଟ ଝରକା ବନ୍ଦ କରିବୁ?
କି ର ର ର, ଏମିତି ଉନ୍ମାଦ କାହିଁକି ହେଇଯାଉଛୁ? ଏମିତି ଉନ୍ମାଦ କାହିଁକି ହେଇଯାଉଛୁ ତୁ? ଦେଖିବା, ବନ୍ଦୋବସ୍ତ କରିବାକୁ ପଡିବ, ବ୍ୟସ୍ତ ନା।
ସାର୍, ସେମାନେ ଡିଟେକ୍ଟିଭ ଫିଟେକ୍ଟିଭ କିଛି ନୁହନ୍ତି, ସେମାନେ ଦିଟା ଡାକୁ ରାଣୀ।
ଡାକୁ?
ହଁ ସାର୍, ତାଙ୍କର ବନ୍ଧୁକ ଅଛି।
ପିସ୍ତଲ ଡେଞ୍ଜର। ପିସ୍ତଲ ଡିଟେକ୍ଟିଭ ପାଖରେ ରହେ, ଡାକୁ ପାଖରେ ବି ରହେ। କଥାଟାକୁ ନିଶାକର ବଳିୟାର ସିଂ ପାଖରେ ପହଞ୍ଚେଇ ଦେବାକୁ ପଡିବ।
Rimjhim detective agency.
ନକଲି ପ୍ରତି ସାବଧାନ, ଭୁଲ ବାଟରେ ଯାଇ ଘାଟାରେ ପଡ଼ନ୍ତୁ ନାହିଁ।
ଭୁଲ ବାଟ? କୋଉଟା ଭୁଲ ବାଟ ବେ?
ଆଜ୍ଞା, ସବୁ ପ୍ରାଇଭେଟ ଗୋଇନ୍ଦା କୁହନ୍ତି ଥାନା ପୋଲିସ କୁଆଡ଼େ ଭୁଲ ବାଟ, ଆଉ ସେମାନେ ଯାହା କରୁଛନ୍ତି ସବୁ ଠିକ ବାଟ।
କଣ୍ଟା ପକେଇଦେବି କଣ୍ଟା। ନିଶାକର ବଳିୟାର ସିଂଙ୍କୁ ସେମାନେ ଚିହ୍ନି ନାହାନ୍ତି ବୋଧେ।
ଆଜ୍ଞା, ଏପଟେ ରିମଝିମ୍ କି ସେପଟେ ସିମସିମ୍, ବଡ଼ ଅଡୁଆରେ ପକେଇଦେଲେଣି ଆଜ୍ଞା।
ରହିଯା ରହିଯା, ଦେଖ କୋଉ ପାଣି କୁଆଡକୁ ଯାଉଛି।
ନମସ୍କାର।
ଆବେ ନବଘନ, ଆବେ ତୋ ବିଷୟରେ ଶୁଣିଥିଲି, ହେଲେ ଆଜି ଦେଖୁଛି ସମ୍ପୂର୍ଣ୍ଣ ଡିଟେକ୍ଟିଭ ହେଇଯାଇଛୁ। ଏଟା କିଏ ବେ?
ଉଦ୍ଧବ, ଉଦ୍ଧବ ବେହେରା।
କିନ୍ତୁ ସିଏ ତ
ସେଇଟା ଥିଲା ଆଜ୍ଞା ଦାସ, ଏଇଟା ବେହେରା।
ଏଇଟା ବୋଧେ ନୂଆ ରିକ୍ରୁଟ କରିଛୁ। ଯେତେ ଯାହା କଲେ ବି ବାପା ନବଘନ, ତୁମ ବେପାର ଆଉ ଚାଲିବାର ନାହିଁ। ଗୋଟେ ନୂଆ ଏଜେନ୍ସି ଖୋଲିଲାଣି, ରିମଝିମ୍ ଡିଟେକ୍ଟିଭ ଏଜେନ୍ସି। ମାଲିକ ପୁଣି ଦିଟା ଝିଅ। ଆଉ ତମ ଦୋକାନକୁ କେହି ଆସିବେନି ବାପା।
ଆସିବେନି? ଆରେ ଆସିବେନି କୁଆଡ଼େ ଯିବେ? ସେମାନଙ୍କ ପାଖରେ ପିସ୍ତଲ ଅଛି। ପିସ୍ତଲ ଦେଖିଲେ ତ ଲୋକ ଡରିକି ପଳେଇବେ। ପିସ୍ତଲ, ପିସ୍ତଲ।
ପିସ୍ତଲ? ପିସ୍ତଲ ବି ଅଛି? ଚତୁର୍ଭୁଜ ତାଙ୍କ ପାଖରେ ପିସ୍ତଲ ଅଛି ବୋଲି ମତେ କହିନ।
ଓ, ଜାଣିଥିଲେ ସିନା କହିଥାନ୍ତେ ଆଜ୍ଞା।
ଆଜ୍ଞା, ମହାପୌରା ଝିଅ ଦିଟା ଫଟୋ ଫଟା ଚଢୁଛନ୍ତି। ଖାଲି ପିସ୍ତଲ କଣ ଆଜ୍ଞା, ବୋମ୍ବା ବି ରଖିଛନ୍ତି।
ରଦ୍ଦ କରିଦେବି, ସବୁ ରଦ୍ଦ କରିଦେବି। ତୁ ଦେଖ କାଲି ମୁଁ ତା ଦୋକାନ ଉପରେ କେମିତି ଚଢ଼ଉ କରୁଛି। ରିମଝିମ୍ ଡିଟେକ୍ଟିଭର ଯଦି ଝିମ୍ ଝିମ୍ ନ କରିଦେଇଛି, ତାହେଲେ ମୋ ନାଁ ନିଶାକର ବଳିୟାର ସିଂହ।
ଭାରି କଷ୍ଟ ହଉଛି ନା?
ଉଦ୍ଧବ, କେମିତି ବେଡ଼ିକି ବାନ୍ଧିବେ? ଦରଜ ହେଇଗଲା ସେତେଟା।
ସାର୍, ମରିଗଲି ମୁଁ।
ତାହେଲେ ପୋଲିସକୁ ଆମ ବିଷୟରେ ଖବର ଦିଆହେଇଛି ନାଇଁ?
ପୋଲିସକୁ ଆମେ କାହିଁ ଖବର ଦବୁ? ଆରେ, ପୁଲିସର କାମ ହେଲା ସେ ନିଜେ ଖୋଜି ଖାଜି ଖବର ନବ।
ହଁ, ଆଉ ତମ ଦି ଜଣଙ୍କର କାମ ହେଲା ପୋଲିସରେ ନେଇ ଖବର ପହଞ୍ଚେଇ ଦେବା। ତମେ ଦିଟା ପୋଲିସର ଚାମଚା।
ସାର୍, ଅସହ୍ୟ, ଏକା ବେଳକ ଅସହ୍ୟ।
I object Mrs.
ହେଇ, ଆମେ ମିସେସ୍ ନୁହେଁ, ମିସ୍।
ହଁ, ମୁଁ ତ କିଛି ଭୁଲ କହିନି। ଆରେ ଭାଇ, ମିସ୍ର ବହୁବଚନ ମିସେସ୍, ଯେମିତି ଆପୁଲର ଆପୁଲ୍ସ।
ଓ, ଆମକୁ ଏଠି ଗ୍ରାମାର ପଢଉଛ?
ହେଁ, ଗ୍ରାମାର? ମୁଁ ତ ଗ୍ରାମାର କାହିଁ ପଢିବାକୁ ଯିବି, ଏତେ କଷ୍ଟିଆ ପାଠ। ମୁଁ ତ ଇତିହାସ ଭୂଗୋଳ ପଢଉଛି। ଆଚ୍ଛା, ତମର ମତଲବ କଣ? ଆମକୁ ଏଠି ବାନ୍ଧି ପକେଇଲ କାହିଁ?
ହଁ, ଆମରି ଘରେ ଆମ ଦଉଡ଼ି ଆମ ଚୌକିରେ ଆମକୁ ବାନ୍ଧି ପକେଇଲ। ଇୟୋ, ତମର ମତଲବ କଣ କହିଲ?
ମତଲବଟା ହେଲା ଏଇଆ ଯେ ଆମେ ତମକୁ ଚେତେଇ ଦେବାକୁ ଚାହୁଁଛୁ, ଅଯଥାରେ ଆମ ସହିତ ଲାଗିବାକୁ ଚେଷ୍ଟା କରନି।
କିଏ କାହିଁ ଲାଗନ୍ତା ମ? ପେଟ ପାଟଣା କଥା ବୋଲିଲା ଆଉ।
ମୀନା, ଏ ପିସ୍ତଲଟା ଏଇଠି ରହିଲା, ବିନା ଲାଇସେନ୍ସର ପିସ୍ତଲ। ଏଣେ ନିଶାକର ବଳିୟାର ସିଂ ଖୁବ୍ ରାଗିକି ରହିଛି, ମଜା ବାହାରିବ ଯେ।
ଗୁଡ୍ ବାଏ ଜେଣ୍ଟଲମ୍ୟାନ୍। ଏଥର ତମ କଥା ତମେ ଦି ଜଣ ବୁଝ। ଆଉ କିଛି ସମୟ ଭିତରେ ପୋଲିସ ଆସିଯିବ। ଚାଲ ରୀନା।
ଚାଲ, ବାଏ।
ବାଏ।
ଏ ଶୁଣ, ଏ ଦେଖ, କଣ ହାଲକେଇ ଗୋଟେ ବାଏ କରିକି ପଳେଇଲ, ବାଏ। କଣ କହିବ? ଆରେ ଉଦ୍ଧବ, ଉଦ୍ଧବ
ସାରେ।
ଆରେ ପୋଲିସ ଆସିବା ଆଗରୁ ଏ ବନ୍ଧୁକଟାକୁ କୋଉଠି କେମିତି ଲୁଚେଇ ଦେ ରେ।
କେମିତି ଲୁଚେଇବି କହିଲେ ସାର୍? ଏ ହାତ ଗୋଡ ପୁରା ବନ୍ଧା ହେଇଛି।
ଶୁଣ, ପୋଲିସ ଆସି ପ୍ରଥମେ ସେ ରିମଝିମ୍ ଡିଟେକ୍ଟିଭ ଭିତରେ ପଶିବ, ସେଠି ଖୋଜ ନୋଟ କରିବ, ବୁଝିଲୁ? ସେଠୁ ଆସି ଆମ ପାଖରେ ପହଞ୍ଚିଲାକୁ ବହୁତ ସମୟ ଲାଗିବ ରେ। ୟା ଭିତରେ ବନ୍ଧୁକଟାକୁ କୋଉଠି ଲୁଚେଇ ପକା।
ସାର୍, ବନ୍ଧା ହବା କଥା ମନେ ପଇଲାଙ୍କୁ ମୋ ମୁଣ୍ଡ କଣି ଯାଉଛି ଲୋ ବୋଉ। ମଲି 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 କୋଲଲେ ମତେ କିଏ।
ତୁ ଠିକ କହିଛୁ ରେ ଉଦ୍ଧବ, ଯାହା କହ ପଛେ ଝିଅ ଦିଟାକୁ ମାନିବାକୁ ପଡିବ। ହଁ, କେଡ଼େ ସାହସ ସେମାନଙ୍କର।
ଏ ସିମସିମ ବାଲା, ଉଠ।
କିଏ ଡାକୁଛ? ଏତେ ରାତିରେ ମୁଁ କେସ୍ ଧରିପାରିବିନି, ଯା।
ଆମେ ରିମଝିମ୍ ଆସିଛୁ, କେସ୍ ଦବାକୁ ନୁହେଁ, ତମ କେସ୍ ବୁଝିବା ପାଇଁ। ଏ ନବଘନ ମହାପାତ୍ର, ଉଦ୍ଧବ, ଉଠ।
କିଏ ଏତେ ରାତିରେ ଡାକୁଛ?
ଚୁପ୍! ଆଉ ଯଦି ପାଟି ଖୋଲିଛ ତାହେଲେ ଖପୁରି ଉଡେଇ ଦେବି। ଡାକ ଡାକ ତ ବସକୁ।
ପାଟି ଖୋଲିଲେ କହୁଛ ଖପୁରି ଉଡେଇ ଦବ, ଫେର ପାଟିଟା ଖୋଲିବି କେମିତି? ସାର୍, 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 ଦେଖ କିଏ
କଣ ହେଲା? କଣ ହେଲା ଉଦ୍ଧବ?
ଦେଖିବ କିଏ?
ତମେ?
ଏ ତମେ?
ରିମଝିମ୍ detective agency.
Rimjhim detective Agency.
ଓହୋ, ତମ କଥା ଶୁଣି ମୁଣ୍ଡ ପୁରା ଝାଇଁ ଝାଇଁ ମାରିଗଲାଣି। ଟିକେ ଯାହା କହିବା କଥା ଟିକେ ସର୍ଟକଟରେ କୁହ, ବଡ ବିରକ୍ତ ଲାଗୁଛି।
ଯାହା ଶୁଣିବାର ଅଛି ପରେ ଶୁଣିବ, ଆଗେ ବିଛଣାରୁ ଉଠି ହାତ ଟେକ।
କଣ ଜଣେ ନା ଦି ଜଣ ଯାକ?
ଦି ଜଣ ଯାକ। କ୍ୱିକ୍।
ଦି ଜଣ ଯାକ ଠିଆ ହେଇ ହାତ ଉପରକୁ ଟେକ।
ଆରେ ଇଏ ମାନେ ମୁଁ କଣ କହୁଥିଲି କି,
ହୁଁ, ହାତ ଟେକ। ଚାଲ।
ଆଚ୍ଛା ଜଣେ ନା ଦି ଜଣ ଯାକ କୁଆଡେ?
ଦି ଜଣ ଯାକ ଆର ରୁମକୁ
କାହିଁକି?
Do what we say, quick.
ଚାଲ।
ଆଚ୍ଛା ଇଏ ବନ୍ଧୁକ ତମ ପାଖରେ ଏକା ନା ତାଙ୍କ ପାଖରେ ବି ଅଛି?
ଜଣଙ୍କର ତ ଦେଖିକିରି ଏମିତି ଛାନିଆ ହେଇସାରିଲଣି, ଆଉ ଦି ଦିଟା ବନ୍ଧୁକ ଦେଖିଦେଲେ ଏତେବେଳକୁ ମରି ସାରନ୍ତଣି। ଚାଲ ଚାଲ।
ସାର୍।
ହୁଁ, ଆସ ଶୀଘ୍ର। ଚାଲ। ହୁଁ, ଚେୟାରରେ ବସ, ଚେୟାରରେ ବସ।
ଇଏ ଗୋଟେ ଚେୟାରରେ ନା ଦିଟା ଚେୟାରରେ?
ଦିଟାରେ।
ହଁ।
ହୁଁ, ସପନ କୁମାର ସିରିଜ ଲେଖିଛ ପରା?
ଭାରି ବଢିଆ ସିରିଜ ସାର୍, ବା ନିଜେ ରହସ୍ୟ ସମ୍ରାଟ।
ଆଜି ତମର ରହସ୍ୟ ସମ୍ରାଟଙ୍କର ରହସ୍ୟ ବେଲୁନ ଫାଟିଲା।
ହୁଁ, ତମେ ଜାଣିଛ, ଡାକୁ ଡିଟେକ୍ଟିଭକୁ ଚେୟାରରେ ବାନ୍ଧି ବସେଇଦେବା ପରେ ପଚାରେ, ମଲା ପୂର୍ବରୁ ତମ ଶେଷ ଇଚ୍ଛା କ'ଣ? କୁହ, କ'ଣ ଜାଣିବାକୁ ଚାହଁ?
ଆଚ୍ଛା ମତେ ଗୋଟେ କଥା କୁହ, ତମେ ଡିଟେକ୍ଟିଭ ନା ଡାକୁରାଣୀ ରୀନା?
ଡିଟେକ୍ଟିଭ। ହେଲେ ତମ ଭଳିଆ ଛତା ଧରା ଡିଟେକ୍ଟିଭ ନୁହେଁ, ରୀତିମତ ପିସ୍ତଲ ଧରା ଡିଟେକ୍ଟିଭ।
ଲାଇସେନ୍ସ ଅଛି?
ଚୁପ୍, that is none of your business. କେତେଟା ଗୁଳି ଅଛି?
1 2 3 4 5 6।
ସବୁ ଗୁଡାକ ଖୋପଡ଼ିରେ ପଶେଇଦେବି। ହୁଁ, କୁହ, ଆଉ କ'ଣ ଜାଣିବାକୁ ଚାହଁ?
ଆଚ୍ଛା ତମମାନଙ୍କର ଏଠି ହାମଲା କାହିଁକି? ହାଁ, ମତେ ଗୋଟେ କଥା କହିଲ, ତମମାନେ ସବୁ ୟା ଭିତରକୁ ଆସିଲ କେମିତି?
ହା ହା ହା, ମିଷ୍ଟର ସିମ୍ ସିମ୍ ମହାପାତ୍ର, ଇଏ ଗହଣା ବାକ୍ସ ଖୋଜିବା କଥା ନୁହେଁ କି ଗାଈ ଖୋଜିବା ମାମଲା ନୁହେଁ। ତମେ ସାତ ତାଳ ପଙ୍କ ଭିତରେ ଲୁଚିଲେ ବି ଆଉ ତିନି ତାଳ ପାଣି ଭିତରେ ଲୁଚିଲେ ବି ଆମେ ତମକୁ ଖୋଜି ବାହାର କରିଦେଇ ପାରିବୁ।
ହଁ
ଖାଲି ବାହାର କରିପାରିବୁ ନୁହେଁ, ଟାଣିକି ଉପରକୁ ମଧ୍ୟ ଉଠେଇ ପାରିବୁ।
ସାର୍। ଆଚ୍ଛା ହଉ, ଆମେ ଧରିନେଲୁ ତମେ କୌଶଳ କରି ସଦର ଦରଜା ଖୋଲି ବେଡରୁମ୍ ପର୍ଯ୍ୟନ୍ତ ଚାଲି ଆସିପାରିଛ ଏବଂ ପିସ୍ତଲ ଦେଖେଇ ଆମକୁ କାବୁ କରି ଆଣିକି ଏଠି ବସେଇ ମଧ୍ୟ ଦେଇଛ। ହେଲେ ୟା ପରେ କଣ କରିବ?
କ'ଣ କରିବ ଦେଖିବନି? ବ୍ୟସ୍ତ କାହିଁକି ହଉଛ? ତମ ଘରେ ଦଉଡ଼ି ଅଛି?
ଅଛି ମାନେ ହେ ଡିଟେକ୍ଟିଭ ହେଇଛୁ କଣ ଗେଲ ଲାଗିଛି? ଦଉଡ଼ି କେତେ ପ୍ରକାର ଅଛି। ଗୁଇନ୍ଦା ସପନ କୁମାର, ତା ପାଖେ ଦଉଡ଼ି, ପିସ୍ତଲ, ଜୋତା ସନ୍ଧିରେ ଛୁରୀ, ଘଡ଼ିରେ ଟେପ୍ ରେକର୍ଡର, ଏମିତି କେତେ ଜିନିଷ ଅଛି। ମୁଁ ଆମ ସାର୍ଙ୍କୁ କହିଲି, ହେଲେ ସେ କ'ଣ ମୋ କଥା ଶୁଣିଲେ? ଖାଲି ବାଇନା କୁଲାଟେ ନେଇ ଆସିଲେ, ସେଥିରେ କ'ଣ ହବ ଯେ?
ଦଉଡ଼ି ନେଇ ଆସ। ହେଁ, ଦିଟା ଆଣିବ। Meena, follow him. Yes boss. Now Nabaghan Mahapatra, ଏବେ ବୁଝିପାରିଲ ତ କାହାର ବୁଦ୍ଧି କେତେ?
ବୁଦ୍ଧିର ଖେଳଟା କଣ ଏଇନା ଜଣା ପଡିବ ମିସ୍ ରୀନା? ଦୋକାନ ସାମ୍ନାରେ ତ ଦୋକାନ ଖୋଲିଛ, ଜଣା ପଡିବ। ଆରେ ଭାଇ, କାଚ କାଚ ମଣି ମଣି, କ୍ରୟ ବିକ୍ରୟ ଜଣା ଜଣି।
ବହୁତ ବଡ଼ ବଡ଼ କଥା କହୁଛ। ବର୍ତ୍ତମାନ କୁହ, କିଏ କାହାକୁ ଆଗେ ବାନ୍ଧିବ?
ସାର୍ ମୋର ଗୁରୁ, ସାର୍ ମତେ ବାନ୍ଧନ୍ତୁ।
ନା, ତୁ ମୋ ଛାତ୍ର, ତୁ ମତେ ବାନ୍ଧ।
କି ପାପ କଥାଟା କହୁଛନ୍ତି ସାର୍? କୋଉ ଜନ୍ମରେ କି ପାପ କରିଥିଲି, ତିନି ତିନି ଥର ମାଟ୍ରିକ ଫେଲ ହେଲି, ଡିଟେକ୍ଟିଭ ଚାକିରିରେ ବନ୍ଧା ହେଲି, ଶେଷରେ ପୁଣି ଆପଣଙ୍କୁ ବାନ୍ଧିବି? ନାଇଁ ସାର୍, ନାଇଁ,
ବେଶୀ ପାଟି କରନା, ତାଙ୍କ ହାତରେ ବନ୍ଦୁକ ଅଛି, ଫୁଟେଇ ଦେବେ ଜାଣିଛୁ। ମୁଁ ତତେ ଅର୍ଡର କରୁଛି, ବାନ୍ଧ ମତେ, ବାନ୍ଧ।
ହଉ ସାର୍, ଆପଣ ଯେତେବେଳେ କହୁଛନ୍ତି ବାନ୍ଧିବି। ସାର୍, ଏଇଟା ବାନ୍ଧୁଛି, ଭଲ ଦଉଡ଼ି ଅଛି।
ବାନ୍ଧ ବାନ୍ଧ ବାନ୍ଧ।
ଟିକେ ଘୁଞ୍ଚିଲ ସାର୍, ଟିକେ ସିଧା ହେଇ ବସନ୍ତୁ।
ବାନ୍ଧ।
ସାର୍, ମୁଁ ଟାଇଟ୍ କରି ବାନ୍ଧି ଦଉଛି, ସେମାନେ ବି ଜାଣିବେ ଆମକୁ କେମିତି ବାନ୍ଧି ଆସେ। ଆରେ ସାର୍, ଟାଇଟ୍ ହେଲା, ଟାଇଟ୍ ହେଲା। ମ୍ୟାଡ଼ାମ, ଏ ତ ପରୀକ୍ଷା କରି ଦେଖିପାରନ୍ତୁ କି ଟାଇଟ୍ ବାବା।
ଦରକାର ନାହିଁ। ମୀନା।
Yes boss.
ବାନ୍ଧୁ ଦବ।
ସାର୍, ଟିକେ ଆସ୍ତେ କରି ବାନ୍ଧିବ।
ମଜା।
ଟିକେ ଆସ୍ତେ ବାନ୍ଧ। ସାର୍, ସାର୍ ମଲି।
କଣ ହେଲା?
ଜୋର ଭିଡ଼। Now it's all right.
ବାବା ଉଫ୍, ଉଦ୍ଧବ।
ସାର୍।
କେଡ଼େ ଜୋରେ ଭିଡ଼ିକି ବାନ୍ଧିଦେଇଛୁ ବେ?
କଥା କହୁଛନ୍ତି ସାର୍, ଗୁରୁ ଆଗରେ ପରୀକ୍ଷା ଦେବିନି ସାର୍? ଯଦି ମୁଁ ଢିଲା କରି ବାନ୍ଧିଥାନ୍ତି, ଆପଣ ତ ଅନାଡ଼ି କହିନଥାନ୍ତେ।
ଉଦ୍ଧବ।
ସାର୍।
ତତେ କାଟୁଛି।
ବୁଝିଲେ ସାର୍, ତା ଆସ୍ଥାନଟା ପୁରା ଅନାଡ଼ି, ତାକୁ ଜମା ବାନ୍ଧି ଆସେନି, ଏ ଗଣ୍ଠି ପକେଇ ଆସେନି ବା। ଆଉ ମୁଁ ବି ଏମିତି ଟାଇଟ୍ କରି ବସିଲି, ସେ ଭାବିଲା ପୁରା ଟାଇଟ୍ କରି ବାନ୍ଧୁଛି।
ମିଛ କହୁଛୁ, ତତେ ସେ ଟୋକା ଭାବିକି ଢିଲାରେ ବାନ୍ଧିଛି।
ହେଇ ବା, ତାହେଲେ ସାର୍ ସେ ଡିଟେକ୍ଟିଭ ଆସିଷ୍ଟାଣ୍ଟ କେମିତି ହବ? ବୁଝିଲେ ସାର୍, ଦେଖନ୍ତୁ ପୁରା ଢିଲା। ଦେଖିଲେ?
ଆରେ ଉଦ୍ଧବ, ମତେ ଖୋଲ, ମତେ ଖୋଲ।
ହଉ ସାର୍, ସାର୍।
ଆସ୍ତେ ଆସ୍ତେ, ସେ ହାତରେ ଆ ଖୋଲ ଖୋଲ ଖୋଲ।
ସାର୍, ଦେଖିଲେ କେମିତି ଟାଇଟ୍ କରି ବାନ୍ଧିଥିଲି?
ଇଆଡ଼କୁ ଟାଣିକି ଖୋଲ ବେ, ଇଆଡ଼େ ଗାମିଛାଟା ଭିତରେ ପଶି ଯାଇଛି ହାତଟା।
ସାର୍।
ଓ ଓ ଓ ବାବା ଲୋ। ଓ ଉଦ୍ଧବ, ଦି ହାତ ସବୁ କଟମଟ ହଉଛି ରେ।
ସାର୍, ସାର୍, ଏ ପିସ୍ତଲଟା କଣ କରିବା? ପିସ୍ତଲ।
ପିସ୍ତଲ। ଆଚ୍ଛା, ରିମଝିମ କମ୍ପାନୀ ଭାବିଛ ଏଠି ଗୋଟେ ବୋବାଲ କରିବ, ଆଁ? ଆମକୁ ରାସ୍ତାରୁ ହଟେଇ ଦେବା ଗୋଟେ ଚକ୍କର ଚଲେଇଛ, ଆଁ?
ସାର୍, ଆପଣ ଏଥିରୁ ବି ରହସ୍ୟ ପାଉଛନ୍ତି?
ପାଇବିନି, ପାଇବିନି। ନାକକୁ ଠିକ ବାସ୍ନା ହଉଛି, ବୁଝିଲୁ ଉଦ୍ଧବ? ଏ ରିମଝିମ କମ୍ପାନୀ ଆମକୁ ଏଠି ହଟେଇ ଦେଇ ଗୋଟେ ରାଜୁତି କରିବ ବୋଲି ଚକ୍କର ଚଲେଇଛି।
ହେଇପାରିବନି, ହେଇପାରିବନି ସାର୍। ତାଙ୍କ ରିମଝିମକୁ ଆମ ସିମ୍ ସିମ୍ ପୁରା ଛିନଭିନ କରିଦବ, ଛିନଭିନ।
ଠିକ ଠିକ କହିଛୁ।
ସାର୍, ଦେଖିଲୁ ବାହାରେ ଗୋଟେ କାହା ଗାଡି ରହିଲା। ଦେଖ, ବନ୍ଧୁକ କଥା କହୁଛ କି?
ଚତୁର୍ଭୁଜ ଆଜ୍ଞା।
ପୋଲିସ। ଆଚ୍ଛା, ରିମଝିମ ଏଠି ଗୋଟେ ପ୍ଲାନ୍ ଚଲେଇଛ, ଛାଡ଼ିବିନି। ଧର ବନ୍ଧୁକ, ଶକ୍ତ କରି ଧରିତା। ବୁଝିଲୁ ଉଦ୍ଧବ, ୟା ପଛରେ ଜଣଙ୍କର ହାତ ଅଛି।
କିଏ?
ନିଶାକର ବଳିୟାର ସିଂ।
କଣ ବେ ନବଘନ? Down, down, pistol down. ଆବେ ତାକୁ କହ ପିସ୍ତଲଟା ତଳେ ରଖୁ।
ଉଦ୍ଧବ, ପିସ୍ତଲଟାକୁ ଟେବୁଲ ଉପରେ ରଖିଦେ।
ଚତୁର୍ଭୁଜ ଆଜ୍ଞା, ଆରେଷ୍ଟ ଦେ।
ଆଜ୍ଞା।
ହୋଲ୍ଡ। ଡିଟେକ୍ଟିଭ ନବଘନକୁ ଆରେଷ୍ଟ କରିବା ପୂର୍ବରୁ କାରଣ କହିବାକୁ ପଡିବ। କାରଣ?
କାରଣ ନା ଫାରଣ? ଆମେ ପ୍ରଥମ କାରଣ ହଉଛି ବେଆଇନ ଭାବେ ବନ୍ଧୁକ ରଖିଛୁ ଘରେ।
ବାସ୍।
ଦ୍ୱିତୀୟ କାରଣ ହଉଛି ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସର ଉପରକୁ ତୋର ଆସିଷ୍ଟାଣ୍ଟ ବନ୍ଧୁକ ଉଠେଇଛି।
ଆଜ୍ଞା।
ଚତୁର୍ଭୁଜ ଆରେଷ୍ଟ ଦେ।
ଆଜ୍ଞା, ଆଜ୍ଞା।
ଠିକ ଅଛି, ଠିକ ଅଛି। ଏଇ